ବାଇଗଣ ଖାଇବା ପାଇଁ ଭଲ ଲାଗେ ନା ନାହିଁ କହିଲେ? ଯାହାକୁ ଭଲ ନ ଲାଗେ, ଗ୍ୟାରେଣ୍ଟି ଦେଇ କହୁଛି, ଏ ରେସିପିଟା ଥରେ ଟ୍ରାଏ କରନ୍ତୁ, ବାଇଗଣ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ଟେଷ୍ଟି ବନେ ଆଉ ବହୁତ ଇଜିଲି ବନିଯିବ। ଆପଣ ଭାତ ସହିତ ବି ଖାଇପାରିବେ, ରୋଟି ସହିତ ବି ଖାଇପାରିବେ, ବିନା ପିଆଜ ରସୁଣ ବି କରିପାରିବେ, ପିଆଜ ରସୁଣ ଦେଇକି ବି କରିପାରିବେ। ଥରେ ଟ୍ରାଏ କରିବେ ତ ଆପଣ ବାରମ୍ବାର ନିଶ୍ଚୟ ବନିବ। ଆଉ ଛୋଟ ଛୁଆ ତ ପୁରା ଆଙ୍ଗୁଳି ଚାଟି ଖାଇବେ, ବହୁତ ଟେଷ୍ଟି ବନେ। ପୁରା ଭରବା ବେଙ୍ଗନ ଟାଇପ୍ର ରେସିପି, କିନ୍ତୁ ସେଇଆ ନୁହଁ। କିଛି ବେସିକ୍ ମସଲା ଦରକାର, ବାଦାମ ଦରକାର, ଆଉ ଘରେ ଯାହା ମସଲା ଅଛି ସେଇଥିରେ ରେଡ଼ି ହେଇଯିବ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ନ ଛାଣିକି ବି କରିପାରିବେ ଆପଣ, ଅଳ୍ପ ଟିକେ ତେଲ ଦେଇକି ସତେ କରି ଭାଜିକି ବି କରିପାରିବେ। ଆଉ ଏହାର ପୁରା ଭିଡ଼ିଓ ଯଦି ଆପଣଙ୍କୁ ଦରକାର ଡେସ୍କ୍ରିପସନ୍ ସହିତ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏବେ ବି ଆଭେଲେବୁଲ୍ ଅଛି, ଆପଣ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ନିହାତି କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗିଲା ଭଳି ଆପଣଙ୍କୁ ଭିଡ଼ିଓ। ରହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ବହୁତ ଭଲ ଲାଗିବ। Bye bye.